ଉପରକାଣ୍ଠି ଗ୍ରାମ ପଞ୍ଚାୟତରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଆଜି ସେମିଲିଗୁଡା ପଞ୍ଚାୟତ ଅନ୍ତର୍ଗତ ଉପରକାଣ୍ଠି ପଞ୍ଚାୟତରେ ଏକ ଅଭିଯୋଗ ଶୁଣାଣି ଶିବିର ପଞ୍ଚାୟତ ସମିତିର ହିସାବ ଅଧିକାରୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସରପଞ୍ଚ ସାଲୁ ଶାନ୍ତା ସଭାପତିତ୍ୱ କରିଥିଲେ। ସମିତି ସଭ୍ୟ ରାଞ୍ଚୁ ଜାନି, ସମସ୍ତ ସଭ୍ୟ ସଭ୍ୟା ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଶିବିରରେ 42 ଗୋଟି ଅଭିଯୋଗ ଶୁଣାଣି କରାଯାଇଥିଲା। ଏଥିମଧ୍ୟରୁ ଅନେକ ଅଭିଯୋଗ ଆବାସ ଯୋଜନା, ନାଳ ମରାମତି, ପାଣି ନେଟୱାର୍କ, ଇଣ୍ଟରନେଟ୍ ଇତ୍ୟାଦି ପରିସରଭୁକ୍ତ। ସମସ୍ତ ଅଭିଯୋଗ ଶୁଣାଣି କରି ବିହିତ ପଦକ୍ଷେପ ନେଇ ଆଶୁ ସମାଧାନ ନିମନ୍ତେ ହିସାବ ଅଧିକାରୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ମିଶ୍ର ବିଭାଗୀୟ ଅଧିକାରୀମାନଙ୍କ ସହ ପରାମର୍ଶ କରିଥିଲେ। ନିର୍ବାହୀ ଅଧିକାରୀ ଶ୍ରୀ ଦେବେନ୍ଦ୍ର କୁମାର ମାଝୀ ଏହି ସଭାର ପରିଚାଳନା କରିଥିଲେ। କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।